ଅଖଣ୍ଡ ଭାରତର ସ୍ୱର ଥିଲେ ଶ୍ୟାମାପ୍ରସାଦ। ବିଜେପି କେନ୍ଦ୍ରାପଡ଼ା ଭାରତୀୟ ଜନସଂଘର ସଂସ୍ଥାପକ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ବଳିଦାନ ଦିବସ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଯୋଗଦେଇ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏକାଧାରରେ ଜଣେ ମହାନ ଶିକ୍ଷାବିତ୍, ପ୍ରଖର ରାଷ୍ଟ୍ରବାଦୀ ଥିଲେ। ଭାରତୀୟ ସଂସ୍କୃତିର ସୁରକ୍ଷା, ଦେଶର ସଂଖ୍ୟାଗରିଷ୍ଠ ହିନ୍ଦୁମାନଙ୍କ ସୁରକ୍ଷା, ଭାରତ ବିଭାଜନରେ ପାକିସ୍ତାନରେ ରହିଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କର ସମସ୍ୟା ସମାଧାନ ଓ ସୁରକ୍ଷା, କାଶ୍ମୀରରୁ ଦେଶ ବିଭାଜନକାରୀ 370 ଧାରା ଉଚ୍ଛେଦ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସ୍ୱାର୍ଥାନ୍ୱେଷୀ, କ୍ଷମତା ପିପାସୁ ଓ ତୁଷ୍ଟୀକରଣ ରାଜନୀତି କରୁଥିବା କଂଗ୍ରେସ ସରକାରର ବିକଳ୍ପ ରାଜନୈତିକ ଦଳ ଭାରତୀୟ ଜନସଂଘ ଗଠନ କରି ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ ପ୍ରୟାସ କରି ଦେଶ ପାଇଁ ବଳିଦାନ ଦେଇଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ମୁଖାର୍ଜୀଙ୍କ ବଳିଦାନ ବ୍ୟର୍ଥ ଯାଇନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱାଧୀନ ସରକାରରେ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଛି। ଭାରତ ଆଜି ସମଗ୍ର ବିଶ୍ୱରେ ଶକ୍ତିଶାଳୀ ଦେଶ ଭାବେ ଉଭା ହୋଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ବିକ୍ରମାଦିତ୍ୟ ସାହୁ, ଯୁବମୋର୍ଚ୍ଚା ଜିଲ୍ଲା ଉପସଭାପତି ମାନସ କୁମାର ଦାସ, ଜିଲ୍ଲା ସମ୍ପାଦକ ରତିରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଭରତ ଦାସ, ପ୍ରମୋଦ ମହାନ୍ତି, ବଳରାମ ବେହେରା, ଜୟପ୍ରକାଶ ପଣ୍ଡା, ପ୍ରସନ୍ନ ସାହୁ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ।